କିଛି ଦିନ ତଳେ ରୁଷିଆର ରାଜଧାନୀ ମସ୍କୋର ଏକ କନସର୍ଟ ହଲରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହାଫଳରେ ଅନେକ ନିରୀହ ଲୋକ ଶିକାର ହୋଇଛନ୍ତି। ଏପର୍ଯ୍ୟନ୍ତ 150 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। 11 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛନ୍ତି, ଯେଉଁମାନଙ୍କ ମଧ୍ୟରୁ 4 ଜଣ ଆତଙ୍କବାଦୀ ଆକ୍ରମଣ ସହିତ ସିଧାସଳଖ ସମ୍ପର୍କ ରଖିଥିବା କୁହାଯାଉଛି। ଏହି ସମ୍ପର୍କରେ ପୁଟିନ ବିବୃତି ଦେଇଛନ୍ତି, ଯିଏ ହେଉନା କାହିଁକି ଦୋଷୀକୁ ଖୋଜି ଦଣ୍ଡ ଦିଆଯିବ। ମସ୍କୋ ଆତଙ୍କବାଦୀ ଆକ୍ରମଣ ପାଇଁ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀ ଦାୟୀ ବୋଲି ଦାବି କରିଛି। ଏହି ଆକ୍ରମଣ ସହିତ ୟୁକ୍ରେନ ମଧ୍ୟ ଜଡ଼ିତ। ଏହି ଘଟଣା ଘଟିବା ପରେ ଆକ୍ରମଣକାରୀମାନେ ସୀମା ପାର କରି ୟୁକ୍ରେନ ଯିବାକୁ ଯୋଜନା କରିଥିଲେ। ଅନୁସନ୍ଧାନ ଅଧିକାରୀ ସେମାନଙ୍କୁ ଚିହ୍ନଟ ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ଆମେ ଆଶା କରୁଛୁ ଅନ୍ୟ ଦେଶ ଯେଉଁମାନେ ଆମର ଯନ୍ତ୍ରଣା ଅନୁଭବ କରି ଆମ ସହ ସହଯୋଗ କରିବେ। ଏହି ଆତଙ୍କବାଦୀମାନଙ୍କର କୌଣସି ଜାତୀୟତା ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ମାର୍ଚ୍ଚ 24କୁ ଜାତୀୟ ଶୋକ ଦିବସ ଭାବେ ଘୋଷଣା କରୁଛି ବୋଲି ପୁଟିନ କହିଛନ୍ତି। ଏହି ଘଟଣାର ତଦନ୍ତ କରାଯିବ ଏବଂ ଏହି ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ପୁଟିନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।